ଯଦି ସୁରକ୍ଷା ଦେବାର ଅଛି ତ ଭଲ ଭାବରେ ସିକ୍ୟୁରିଟି କଡ଼ାକଡ଼ି କରନ୍ତୁ, ମାନେ ପୁଅମାନଙ୍କୁ ଶିକ୍ଷା ଦିଅନ୍ତୁ। ଆମେ ଯେତେବେଳେ କାଲି ପଚାରିଲୁ, ସେ କହିଲେ ଯେ ଏଇଟା ସରକାରଙ୍କର ଇନଷ୍ଟ୍ରକ୍ସନ୍। ତାଙ୍କୁ ସରକାର ଇନଷ୍ଟ୍ରକ୍ସନ୍ କେମିତି ଦେଇଛନ୍ତି? ମାନେ ଚିଠିରେ ଦେଇଛନ୍ତି, ଘରକୁ ଆସିକି ଦେଇଛନ୍ତି? ମାନେ ସମସ୍ତଙ୍କୁ କାହିଁ କହୁଛନ୍ତି ଯେ ସରକାର ଏଇଟା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ 5:30 ପରେ ବନ୍ଦ କର? ସରକାର କ'ଣ ରେଭେନ୍ସାକୁ ସ୍ପେସିଆଲି ଦେଖିଲେ ଯେ 5:30 ପରେ ବନ୍ଦ କରେ? କାହିଁ ସେଇ ଜିନିଷ ରେଜିଷ୍ଟାର କରୁଛନ୍ତି? ଏଇଭଳିଆ ହୀନ ମାନସିକତା ରେଜିଷ୍ଟ୍ରାରଙ୍କର ଆଉ ରେଭେନ୍ସା ଅଥରିଟିକୁ ଆମେ ବିରୋଧ କରୁଛୁ, ଆମେ ୟାକୁ ଦୃଢ଼ ଭାବେ ନିନ୍ଦା କରୁଛୁ।
मतलब ये तो अब कह सकते हैं कि प्रॉब्लम ही क्रिएट हो रहा है, केओस क्रिएट हो रहा है यूनिवर्सिटी में कि पहले तुम कुछ एक रूल निकाल रहे हो, फिर जब दिख रहा है कि बच्चे उसके अगेंस्ट जा रहे हैं, फिर एकदम से विड्रॉ कर रहे हो, तो ये तो केओस ही क्रिएट हो रहा है ना। और जो नेक्स्ट नोटिस निकला वो अप्लाइड है नहीं है, वो भी अभी तो कुछ पता नहीं है।
କିଛି ଅସୁବିଧା ହେଉଛି, ସେମାନେ ସିଧାସଳଖ ଭାବରେ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ପାଖକୁ ଆସନ୍ତୁ, ରେଜିଷ୍ଟର କରନ୍ତୁ ତାଙ୍କର କମ୍ପ୍ଲେଣ୍ଟ। ଯଦି ନିଜେ ନ ଆସିପାରୁଛନ୍ତି, ତାଙ୍କର ସାଙ୍ଗ, ତାଙ୍କର ଗାର୍ଡ଼ିଆନ୍ କିମ୍ବା ତାଙ୍କର ଯାହା ଯାହା ଉପରେ ତାଙ୍କର ଭରସା ଅଛି, ତାଙ୍କ ଥ୍ରୁରେ ସେମାନେ ଆସିକି ରେଜିଷ୍ଟର କରିବେ।